କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଥିଲା ବେଳେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ସୁରେଶ ପୂଜାରୀ। ଚାର୍ଜସିଟ୍କୁ ରଦ୍ଦି କାଗଜ ବୋଲି କହିଛନ୍ତି ସୁରେଶ। ଗୋପାଳ ଦାସକୁ ପାଗଳ କରାଇବା ପାଇଁ 120 ଦିନ ସମୟ ନେଇଥିଲା କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ଫୋନ୍ ଟ୍ରାକ୍ କରାଯାଇନଥିବା ବେଳେ ହତ୍ୟା ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହୋଇଥିବା ଅଭିଯୋଗ ଆଣିଛନ୍ତି ସୁରେଶ। ନବ ଦାସ ହତ୍ୟାକାଣ୍ଡରେ କୋର୍ଟକୁ ଦେଇଥିବା ତଥ୍ୟ ସଠିକ୍ ନାହିଁ, ଏହା ଏକ ରଦ୍ଦି କାଗଜ। ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାକୁ ଯେତେ ଚାର୍ଜସିଟ୍ ଦାଖଲ କରାଯାଇଛି ତାକୁ ଦେଖିଲେ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବ ନାହିଁ।
500 ପେଜିଆ ଚାର୍ଜସିଟ୍ ଏବଂ 500 ପେଜିଆ ଚାର୍ଜସିଟ୍ରେ ମୋଟାମୋଟି 100 ଜଣ ସାକ୍ଷ୍ୟଙ୍କର ଷ୍ଟେଟମେଣ୍ଟ ରେକର୍ଡେଡ୍ ହେଇଛି, 90ରୁ ଅଧିକ ଦସ୍ତାବେଜ ଜବତ ହେଇଛି। ଇଏ ସାମଗ୍ରିକ ଭାବରେ ଇଏ ଚାର୍ଜସିଟ୍କୁ ଅଧ୍ୟୟନ କଲା ପରେ ମୋତେ ଲାଗୁଛି ଯେ ସିଆଇଡି କ୍ରାଇମବ୍ରାଞ୍ଚ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ପାଇଁ ଯେତିକି ଚେଷ୍ଟା କରିନାହିଁ, ସତ୍ୟକୁ ଲୁକାୟିତ କରିବା ପାଇଁ ତାଠାରୁ ଅଧିକ ଚେଷ୍ଟା କରିଛି। ଯେଉଁ କାରଣ ଦେଖାଦେଉଛି ଫାଇନାଲ ଚାର୍ଜସିଟ୍ରେ, କ୍ରାଇମବ୍ରାଞ୍ଚ କହୁଛି ଯେ ଯେହେତୁ ଗୋପାଳ ଦାସ ନବ ଦାସଙ୍କ ଠାରୁ ଭୟ ଆଶଙ୍କା କରୁଥିଲେ, ସେ କାରଣରୁ ତାକୁ ମାରିଲେ। ଭୟ ଆଶଙ୍କା କରି କରି କେହି କାହାକୁ ମାରେ ନାହିଁ। ମୋର 40 ବର୍ଷ ଓକିଲାତି ଜୀବନରେ ଏଭଳିଆ ଗୋଟିଏ ଘଟଣା ମୋର ଦୃଷ୍ଟିଗୋଚରକୁ ଆସିନାହିଁ ଯେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ଠାରୁ ବିନା କାରଣରେ ଭୟ ଆଶଙ୍କା କରିବ ଏବଂ ଗୁଳି ଚଳେଇକରି ମାରିଦେବ। ତିନିଟା ଘଟଣା କଥା ମଧ୍ୟ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରୁଛି ଯେ କୁଆଡ଼େ ନବ ଦାସଙ୍କର ସମର୍ଥକମାନଙ୍କ ସାଙ୍ଗେ ଗୋପାଳ ଦାସର ବଚସା ହେଇଥିଲା। ତାଙ୍କର ପୁତୁରାର କୌଣସି ନିର୍ଦ୍ଦିଷ୍ଟ ଆପ୍ଲିକେସନ ଧରିକରି ନବ ଦାସ ପାଖକୁ ଯାଇଥିଲେ, ସେ ଶୁଣିଲେ ନାହିଁ। ତୃତୀୟ କଥା ଉଲ୍ଲେଖ କରୁଛନ୍ତି ଯେ ମୋଟର ଭେହିକିଲ ଚେକିଂ ସମୟରେ ଗୋପାଳ ଦାସ ନବ ଦାସଙ୍କ ସମର୍ଥକମାନଙ୍କୁ ଥରେ ଅଟକେଇ ଦେଇଥିଲା, ସେଥିପାଇଁ ଟିକେ ବଚସା ହେଇଥିଲା। ଇଏ କାରଣ ପର୍ଯ୍ୟାପ୍ତ କାରଣ ନୁହଁ ଜଣକୁ ହତ୍ୟାକାରୀ କରିବା ପାଇଁ।